ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏତିକି ଆସିବ, ଆଉ ଆସିବନି।
एक डायलॉग याद आया, हे सिमरन, कैसी है आप?
और ये तो राज फ्रॉम DDLJ है। Hi Raj, now I call you Raj only. और मैं एक और चीज़ बोलना चाहती हूँ, उड़िया भारी बढ़िया।
ତେଣୁ ମା କୁହନ୍ତି, ତୁ ପୁଅ ବି ଆଉ ଝିଅ ବି, ତେଣୁ ସବୁ କିଛି ଶିଖିବା ଦରକାର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଗୋଟେ ଆସି ଯେହେତୁ ପିଲାଟେ, ତେଣୁ ମୁଁ ସବୁ କିଛି ଶିଖିଛି।
ଖାଲି ପଖାଳ?
ପଖାଳ ଖାଏ।
କିନ୍ତୁ ପଖାଳ ଖାଇଲେ ପେଟ ସ୍କିନ୍ଟା ଖରାପ କରିଦେବ ବୋଧେ ମେ ବି।
ସବୁଦିନ। ସବୁଦିନ। ସବୁଦିନ ପଖାଳ ଖାଏ। କାହିଁ ମୋ ପେଟ ବାହାରିନି। ସବୁଦିନ ପଖାଳ ଖାଏ, କିନ୍ତୁ ୱାର୍କଆଉଟ୍ ଜୋରସୋର କରେ।
ସ୍ୱରାଜ, ମତେ ପୁରା ଡର ଲାଗୁଛି। ତମେ ଏପଟେ ମାସ୍ କମ୍ୟୁନିକେସନ ପୁରା ପଢ଼ାପଢ଼ି କରିଛ। ମତେ ଲାଗୁଛି ବର୍ଷେ 2 ବର୍ଷ ପରେ ବୋଧେ ମୋର ଚାକିରିଟା ପଳେଇବ ବୋଧେ, ନା କ'ଣ?
ନାଇଁ, ଜମା ବି ନୁହେଁ, ଜମା ବି ନୁହେଁ। ମୁଁ ପାଠ ଚାକିରି ପାଇଁ ନୁହେଁ, ଜ୍ଞାନ ପାଇଁ ପଢ଼େ। କିଛି ଗୋଟେ ନୂଆ ଭାଷା, କୋରାପୁଟିଆ ଭାଷା ଯେଉଁଟା ଶିବୁ କହୁଥିଲି ଆଜ୍ଞା, ଆଉ ବହୁତ ଖଟିଛି, ବହୁତ ଖଟି କରି ଆସିଛି, ଚେଷ୍ଟା କରିଛି ଭଲ ସିନେମା କରିବା ଲାଗି। ଘର ଲୋକଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ରହିଛି ଆଜ୍ଞା। ପ୍ରଚେଷ୍ଟା ମାନେ ନୁହେଁ ଯେ ଆମ ପାଖରେ ପଇସା ଥିଲା ମୋତେ ହିରୋ କରିଦେବେ। ପ୍ରଚେଷ୍ଟା ମାନେ ନୁହେଁ ଯେ ଲବି କରି ମୁଁ କୌଣସି ଜାଗାରେ ହିରୋ ହେଇପାରିଛି। ମୋ ଘର ଲୋକ ମୋ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସବୁ ଲଢ଼ିବା ଶିଖେଇଛନ୍ତି। ମଟନ୍।
ମଟନ୍।
ବାରିପଦା ପିଲା ଯେହେତୁ।
ଆଚ୍ଛା, କେବେ ରୋଷେଇ କରିକି ମାନେ କାହାକୁ ଖୁଆଇଛ?
ବହୁତ ଖାଇଛି ମୁଁ। ରୋଷେଇ ବହୁତ, ମୁଁ ସବୁ କିଛି ରୋଷେଇ କରିପାରେ।
इसको अब नोबिता की आवाज़ में बोलेंगे। हेलो दोस्तों, मेरा नाम है नोबिता। नाम तो सुना ही होगा। क्या आप मुझे टीवी पे देखते हो? हाँ, क्या कहा, देखते हो? आपका बहुत बहुत शुक्रिया। आप मेरी नई मूवी देखना जिसका नाम है प्रथा, ठीक है ना? अगर आप नहीं देखोगे फिर मैं डोरेमोन को बोलूंगा कि मुझे गैजेट नहीं दी और फिर मैं रोऊंगा। डोरेमोन।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ ଟୁଆ ମିଷ୍ଟର ସ୍ୱରାଜ ବାବୁ। ଆସନ୍ତୁ କଥାବାର୍ତ୍ତା କରିବା।
ଟୁଆ ନାହିଁ ଆଉ। ଟୁଆ ନାହିଁ ଆଉ।
ମୁଁ ଗୋଟେ ଦିଲସେ ନାଁ ଦେଇଥିଲି 2 ବର୍ଷ ତଳେ ଟୁଆ, ତମକୁ ଟୁଆ ଆଉ ଶିବାନୀକୁ ଟୁଇଁ।
ସେତେବେଳେ ବୟସ ସେମିତି ଥିଲା, ଏବେ ଆଉ ଟୁଆ ନାହିଁ।
ଆଉ କ'ଣ ହାଲଚାଲ, କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ?
ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି।
ଆଚ୍ଛା ସ୍ୱରାଜ, ତମର ଫିଲ୍ମ ଆସୁଛି ପ୍ରଥା, ତ ଆମେ ଦେଖିଲୁ ପୋଷ୍ଟରରେ ଆଙ୍ଗ୍ରି ଲୁକ୍, କିଛି ଇମୋସନାଲ, ମାନେ ସ୍ମାଇଲିଂ ଫେସ୍ ଆମେ ବହୁତ ମିସ୍ କଲୁ। ତମ ଯୋଉ ବେହେରା ଦାନ୍ତ, ଯୋଉ ସ୍ମାଇଲ୍, ପୁରା କିଲର ସ୍ମାଇଲ୍, ଅନେକ ସୁନ୍ଦରୀ ମାନଙ୍କର ହୃଦୟକୁ ତମେ ପୁରା କିଲିଂ ପୁରା କରିଦିଅ। ତ କ'ଣ ରହିଥିଲା?
ଟ୍ରେଲରରେ ସ୍ମାଇଲ୍ ପଡ଼ିନି, କିନ୍ତୁ ଫିଲ୍ମରେ ସ୍ମାଇଲ୍ ଅଛି। ମୋ ସ୍ମାଇଲ୍ ବିନା ମୁଁ ଅଧୁରା, ତେଣୁ ସ୍ମାଇଲ୍କୁ ଛାଡ଼ି ହେବନି। ଥିଲା, ଭଲ ହିଁ ଥିଲା। ଟ୍ରେଲର ରିଲିଜ୍ ହେଇଛି। ଦର୍ଶକମାନଙ୍କୁ ଅନୁରୋଧ କରିବି ଟ୍ରେଲରଟିକୁ ଦେଖନ୍ତୁ। ଆସନ୍ତା 15 ସେପ୍ଟେମ୍ବରରେ ସିନେମା ରିଲିଜ୍ ହେଉଛି। ଭରପୁର ଭଲ ପାଇବା ଦିଅନ୍ତୁ। ଯଦି ଟ୍ରେଲରଟି ସତରେ ଭଲ ଲାଗିଥିବ, ନିଶ୍ଚିତ ସେୟାର ଗୋଟେ କରିବେ ମୋ ପାଇଁ।
ବା ଆଚ୍ଛା ସ୍ୱରାଜ, କେତେ ଚ୍ୟାଲେଞ୍ଜ ରହିଥିଲା ତମର ଚରିତ୍ରକୁ ନେଇକି? ଗୋଟେ ଗାଁରେ ମାନେ ଆକ୍ଟିଂ କରିବା, ସେଇ ଯୋଉ ପରିବେଶ, ସେଠି ଖାପ ଖୁଆଇ ନିଜର ଟ୍ୟାଲେଣ୍ଟ ଦେଖେଇବା କେତେ ଟଫ୍ ରହିଥିଲା ତମ ପାଇଁ?
100% ବହୁତ ହି ଟଫ୍ ଥିଲା। ସବୁ ଚରିତ୍ର ମୋ ପାଇଁ ଟଫ୍ ଥାଏ, କିନ୍ତୁ ଏଇ ଚରିତ୍ର ବେଶୀ ଥିଲା, କାହିଁକିନା ଗୋଟେ ପୋଥରାଜର ଚରିତ୍ର ନିଭେଇବା, ଚାବୁକ ମାଡ଼ ଖାଇବା, ସେ ପାଇଁ ଅଭିନୟ କରିବା ଏବଂ କିଛି ଗୋଟେ ନୂଆ ଭାଷା, କୋରାପୁଟିଆ ଭାଷା ଯେଉଁଟା ଶିବୁ କହୁଥିଲି ଆଜ୍ଞା, ଆଉ ବହୁତ ଖଟିଛି, ବହୁତ ଖଟି କରି ଆସିଛି, ଚେଷ୍ଟା କରିଛି ଭଲ ସିନେମା କରିବା ଲାଗି। ମାନେ ଏଇ ଯେଉଁ ଲାଙ୍ଗୁଏଜ ଶିଖିବା କରିବା ଚ୍ୟାଲେଞ୍ଜିଂ ତ ଥିଲା ନିଶ୍ଚୟ ଭାବରେ।
ବା ତମ ସାଙ୍ଗରେ ଅଛନ୍ତି ଦୁଇଟି ପୁରା ହିରୋଇନ। ଆଚ୍ଛା, କେତେ ରୋମାନ୍ସ କଲା? ଯେମିତି ଆମର ସିମରନ ଅଛନ୍ତି, ଶୀତଲ ଅଛନ୍ତି ନା, କେତେ ପ୍ରେମରେ ପୁରା ଉବୁଟୁବୁ ହେଲା ପୁରା?
ସିନେମାରେ ଯାହା ଥିଲା, ଚରିତ୍ର ପ୍ରେମ କରୁଥିଲା, ତେଣୁ ମୁଁ ବି ପ୍ରେମ କରି ପକେଇଛି, କରିଛି। ଭଲ ଥିଲା ଦୁଇ ଜଣ ଯାକ। ଶୀତଲ ତ ନୋ ଡାଉଟ୍ ଇଣ୍ଡଷ୍ଟ୍ରିର ଜଣେ ବହୁତ ପୁରୁଣା ହିରୋଇନ୍ ଆଣ୍ଡ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ସେତିକି ତାଙ୍କର ଆବିଲିଟି ରହିଛି। ଏବଂ ତାପରେ ସିମରନ୍ ମଧ୍ୟ ମୁମ୍ବାଇରୁ ଆସିଛନ୍ତି, ନୋବିତା ଭଏସ୍ ଦେଇଥିଲେ ଆଣ୍ଡ ମୁଁ ବି ତାଙ୍କର ଜଣେ ପ୍ରଶଂସକ। ତ ଦୁଇ ଜଣଙ୍କ ସାଙ୍ଗରେ କାମ କରିବାର ଅନୁଭୂତି ବହୁତ ଭଲ ଥିଲା। ସେ ବି ଜଣେ ପୁରୁଣା ଆର୍ଟିଷ୍ଟ, ତେଣୁ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ ଯେତେବେଳେ ପାଶା ପଡ଼ିଯାଏ, ମାନେ ପାଲା ପଡ଼ିଯାଏ, ସେତେବେଳେ କାମ ଭଲ ବାହାରେ।
ବା ଆଚ୍ଛା, ସାରା ଓଡ଼ିଶାରେ ଫିଲ୍ମ ପଡ଼ିବ ଏବଂ ତାପରେ ସାରା ଇଣ୍ଡିଆ ସାରା ତମ ଫିଲ୍ମ ପୁରା ପଡ଼ିବ, ତ କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ପୁରା ଅଛ ପୁରା?
ଏକ୍ସାଇଟେଡ଼ ବହୁତ ଅଛି। ଏକ୍ସାଇଟେଡ଼ ଟୁ ବେଶୀ ବେଶୀ ନର୍ଭସ୍ ଅଛି ଯେ କେମିତି ସିନେମା ବର୍ତ୍ତମାନ ରେସ୍ପନ୍ସ ଆସିବ ଆଗକୁ ନେଇକି। ଟ୍ରେଲର ଆସିଗଲା, ତାପରେ ଗୀତ ଧୀରେ ଧୀରେ ବାହାରିବ।
ହଁ।
ତ ଓଡ଼ିଶାରେ ପ୍ରଥମ ରିଲିଜ୍ ରହିଛି ଏବଂ ଓଡ଼ିଶା ରିଲିଜ୍ ପରେ ଆମେ ବାହାରେ ରିଲିଜ୍ କରିବୁ। ଆଶା ବିଶ୍ୱାସ ଯେ ଓଡ଼ିଶାବାସୀ ଯଦି ଆମକୁ ଭଲ ପାଇବା ଦେବେ, ତାହେଲେ ବାହାରେ ବି ଆମେ ସେତିକି ଦମରେ ରିଲିଜ୍ କରିପାରିବୁ।
ବା ଆଚ୍ଛା ସ୍ୱରାଜ, ତମର ସ୍ୱପ୍ନ ରହିଥିଲା ମୁଁ ବଡ଼ ହେଲେ ଗୋଟେ ବଡ଼ ହିରୋ ହେବି, ଆକ୍ଟିଂ କରିବି। ସେଇ ସ୍ୱପ୍ନ ତମର ପୁରା ସାକାର ହେଲା। 18 ବର୍ଷରେ ତମେ ପୁରା ଆଉ ପୁରା ବହୁତ ବଢ଼ିଆ ସେ ଏଣ୍ଟ୍ରି କରିଥିଲ ଆଜ୍ ଏ ଲିଡ୍ ଭାବରେ, ହିରୋ ହିସାବରେ। ତ କେତେ ଖୁସି ଲାଗୁଛି ଆଉ ସେ ଯାତ୍ରା ଆଉ ଏ ଯାତ୍ରା ଭିତରେ କ'ଣ ପାର୍ଥକ୍ୟ ଦେଖୁଛ?
କିଛି ପାର୍ଥକ୍ୟ ନାହିଁ। ସେବେ ବି କଳାକାର ଥିଲି, ବର୍ତ୍ତମାନ ବି କଳାକାର ଅଛି। କଳାକାରର ଜୀବନ ବଞ୍ଚୁଛି, ଆଗକୁ ମଧ୍ୟ କଳାକାର ଜୀବନ ବଞ୍ଚିବି। କିଛି ପାର୍ଥକ୍ୟ ନାହିଁ। ସେତେବେଳେ ବି ଖୁସିରେ କାମ କରୁଥିଲି, ଏବେ ବି ଖୁସିରେ କାମ କରେ।
ଆଚ୍ଛା, ଘରେ କେତେ ଖୁସି ହେଲେ ଯେତେବେଳେ ତମେ ଏଣ୍ଟ୍ରି କଲ, ଆକ୍ଟିଂ କଲ, ଆଜ୍ ଏ ଚାଇଲ୍ଡ ଆକ୍ଟର ଭାବରେ ଏଣ୍ଟ୍ରି କରିଥିଲ?
ଘର ଲୋକଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ରହିଛି ଆଜ୍ଞା। ପ୍ରଚେଷ୍ଟା ମାନେ ନୁହେଁ ଯେ ଆମ ପାଖରେ ପଇସା ଥିଲା ମୋତେ ହିରୋ କରିଦେବେ। ପ୍ରଚେଷ୍ଟା ମାନେ ନୁହେଁ ଯେ ଲବି କରି ମୁଁ କୌଣସି ଜାଗାରେ ହିରୋ ହେଇପାରିଛି। ମୋ ଘର ଲୋକ ମୋ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସବୁ ଲଢ଼ିବା ଶିଖେଇଛନ୍ତି। ତେଣୁ ସେମିତି ଲଢ଼ି ଲଢ଼ି ହିଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି, ଦର୍ଶକମାନଙ୍କ ଭଲ ପାଇବା ପାଇପାରିଛି। ଏବଂ ପୁଣି ଥରେ ଦୀର୍ଘ ଗୋଟେ ବର୍ଷ ପରେ ଯେତେବେଳେ ମୋର ଆଉ ଗୋଟେ ସିନେମାଟା ଆସୁଛି, ନିଶ୍ଚିତ ଭାବରେ ଚାହିଁବି ଯେ ଘର ଲୋକ ଯେମିତି ମୋର ଦର୍ଶକ ମାଧ୍ୟମ ମାନେ ମଧ୍ୟ ମୋ ଘର ଲୋକ, ତାଙ୍କର ମଧ୍ୟ ଭଲ ପାଇବା ମୋତେ ମିଳୁ।
ବାह, ବହୁତ ବଢ଼ିଆ। ସ୍ୱରାଜ, ମତେ ପୁରା ଡର ଲାଗୁଛି, ତମେ ଏପଟେ ମାସ୍ କମ୍ୟୁନିକେସନ ପୁରା ପଢ଼ାପଢ଼ି କରୁଛ, ମତେ ଲାଗୁଛି ବର୍ଷେ 2 ବର୍ଷ ପରେ ବୋଧେ ମୋର ଚାକିରିଟା ପଳେଇବ ବୋଧେ, ନା କ'ଣ?
ନାଇଁ, ଜମା ବି ନୁହେଁ, ଜମା ବି ନୁହେଁ। ମୁଁ ପାଠ ଚାକିରି ପାଇଁ ନୁହେଁ, ଜ୍ଞାନ ପାଇଁ ପଢ଼େ। ଆଉ କମ୍ପ୍ୟୁଟର ସାଇନ୍ସରେ ପିଜି କରିଛି, ଏଇଟା ବି ଚାଲିଛି।
କମ୍ପ୍ୟୁଟର ସାଇନ୍ସରେ ତମେ ପିଜି କରିଥିଲ ମଧ୍ୟ।
ଜ୍ଞାନ ଯେତେ ବଢ଼ିବ ସେତେ ମୁଁ ଏକ୍ସପାଣ୍ଡ ହେଇପାରିବି, ମୁଁ ସେତିକି ନିଜକୁ ଏକ୍ସପ୍ଲୋର କରିପାରିବି ବୋଲି ବିଶ୍ୱାସ।
କେମିତି ଲାଗୁଛି ମାସ୍ କମ୍ୟୁନିକେସନ ପୁରା ପଢ଼ିଲା ବେଳେ?
ବହୁତ ବଢ଼ିଆ ଲାଗୁଛି। ମୋର ଏବେ ସେମିଷ୍ଟାର ବି ଚାଲିଛି, ଆଜି ପେପର ଥିଲା ସକାଳେ।
ମାନେ କୋଉ ସେମିଷ୍ଟର ତମ ଚାଲିଛି ଏଇଟା?
ମୋର ଏଇଟା ସେକେଣ୍ଡ ସେମିଷ୍ଟାର ଚାଲିଛି।
ବାह
କମ୍ୟୁନିକେସନ୍ ଉପରେ ଥିଲା ପେପର ଆଣ୍ଡ ବହୁତ ହି ଭଲ ଏକ୍ଜାମ୍ ବି ହେଇଛି।
ବାह, ବହୁତ ବଢ଼ିଆ। ଆଚ୍ଛା, ତୁମେ ଡ୍ୟାନ୍ସ କଲାବେଳେ କେମିତି ପୁରା ପ୍ରିପେୟାର କର, ନାଇଁ ମୁଁ ଭଲ ଡ୍ୟାନ୍ସ କରିପାରିବି? ଆଉ ମୁଁ ତ ପ୍ରାୟ ଦେଖିଛି ତମର ଯଦି ଡ୍ୟାନ୍ସ ଯଦି କିଛି ପ୍ରୋବ୍ଲେମ୍ ହେଲା, ଧର କିଛି ଭୁଲ ହେଲା, ତମେ ବାର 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 ତମେ ପୁରା ତାକୁ ଠିକ୍ କରିବା ପାଇଁ ପୁରା ଲାଗିଥାଅ।
କେବଳ ଡ୍ୟାନ୍ସ ନୁହେଁ, ଅଭିନୟ ମଧ୍ୟ।
ଗୋଲ।
ଡ୍ୟାନ୍ସ ନୁହେଁ, କେବଳ ଡ୍ୟାନ୍ସ ନୁହେଁ, ମାନେ ଓଭରଅଲ୍ ଆପଣଙ୍କର ଆକ୍ଟିଂରେ ବି ଚେଷ୍ଟା କରେ ଯେ ଯେପର୍ଯ୍ୟନ୍ତ ନ ହେଇପାରିଛି, ମୁଁ ନିଜେ ସାଟିସ୍ଫାଏ ନ ହେଇପାରେ ସେ ପର୍ଯ୍ୟନ୍ତ ଚେଷ୍ଟା କରେ।
ହଁ।
କିନ୍ତୁ ତାପରେ ବି ଯେତେବେଳେ ସିନେମା ଦେଖେ ଲାଗେ ଯେ ଆହୁରି ଭଲ କରିପାରିଥାନ୍ତି, କରିନି କାହିଁକି।
ଆଚ୍ଛା ସ୍ୱରାଜ, ତମକୁ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ? ଭେଜରେ, ନନ୍ ଭେଜରେ କୋଉ ଖାଦ୍ୟ ବେଶୀ ତମ ପ୍ରିୟ ତମର?
ମଟନ୍।
ମଟନ୍।
ବାରିପଦା ପିଲା ଯେହେତୁ।
ଆଚ୍ଛା, କେବେ ରୋଷେଇ କରିକି ମାନେ କାହାକୁ ଖୁଆଇଛ?
ବହୁତ ଖାଇଛି ମୁଁ। ରୋଷେଇ ବହୁତ, ମୁଁ ସବୁ କିଛି ରୋଷେଇ କରିପାରେ। ମା କୁହନ୍ତି, ମାଙ୍କର ଗୋଟେ ବୋଲି ପୁଅ, ତେଣୁ ମା କୁହନ୍ତି ତୁ ପୁଅ ବି ଆଉ ଝିଅ ବି, ତେଣୁ ସବୁ କିଛି ଶିଖିବା ଦରକାର।
ମଝିରେ
ଆଉ ମୁଁ ସବୁ ଶିଖିଛି ଆଜ୍ଞା, ମୁଁ ଲାଜ କରେନି, ସବୁ ଶିଖିଛି, ରୋଷେଇ ଶିଖିଛି।
ମଝିରେ ବାବୁ ଭାଇଙ୍କୁ ଡାକିକି ପୁରା ଖୁଆଇଥିଲ, ମତେ କେବେ ଡାକିବ?
ଖାଲି ବାବୁ ଭାଇ ନୁହେଁ, ଅନୁ ଭାଇ ବି ଖାଇଛନ୍ତି, ସମସ୍ତେ ଖାଇଛନ୍ତି ଯାଇକି ଘରୁ। ଆପଣ ବାରିପଦା ଯାଇନାହାନ୍ତି ତେଣୁ ଖାଇପାରି ନାହାନ୍ତି।
ଯିବି, ବହୁତ ଜଲ୍ଦି ଯିବି ଆଉ।
ବାସ୍, ଯେବେ ଯିବେ ସେବେ ମୁଁ ଖୁଆଇବିନି କି?
ଆଚ୍ଛା, ତମର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ତମେ ସାକାର କରିବା ପାଇଁ ପୁରା ଆପ୍ରାଣ ଉଦ୍ୟମ ଏମିତି ଜାରି ରଖିବ?
ମନସା ଚିନ୍ତିତଂ କାର୍ଯ୍ୟଂ ବଚସା ନ କଥା। ତେଣୁ ମନରେ ଚିନ୍ତା କରୁଥିବା କାର୍ଯ୍ୟକୁ ମୁଁ କେବେ ପାଟିରେ କୁହେ ନାହିଁ। ଆଗରୁ କହୁଥିଲି, ଭୁଲ କରୁଥିଲି, ଜୋକ୍ସ ଆପାର୍ଟ, ଭୁଲ ନୁହେଁ, ବଟ୍ ଏବେ କିଛି ଡିସାଇଡ଼୍ କରିଛି ଯେ ଯେପର୍ଯ୍ୟନ୍ତ ସ୍ୱପ୍ନ ପୁରା ନ ହେଇଛି ସେ ପର୍ଯ୍ୟନ୍ତ କହିବିନି ଯେ ସେଟା ମୋର ସ୍ୱପ୍ନ ଥିଲା ବୋଲି।
ବାह, ବହୁତ ବଢ଼ିଆ। ସବୁବେଳେ ତମେ ପ୍ରେମ କଲ, ମାନେ ସ୍କ୍ରିନରେ, ଫିଲ୍ମରେ ପ୍ରେମ କଲ, ତ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିଲା, ଗୋଟେ କେତେ ଚ୍ୟାଲେଞ୍ଜ ମାନେ ରହିଥିଲା?
ଏଠି ବି ପ୍ରେମ ଏଠି ବି ପ୍ରେମ କରିଛି। ପ୍ରେମ ତ ସବୁଠି ହେଉଛି, ପ୍ରେମ କେମିତି ହବନି? ପ୍ରେମ ବିନା ସିନେମା ନାହିଁ, ପ୍ରେମ ବିନା ଜୀବନ ନାହିଁ। ତେଣୁ ସବୁ କିଛି ଥିଲା ଫିଲ୍ମରେ, କମ୍ପ୍ଲିଟ୍ ମସଲା ପ୍ୟାକେଜ୍।
ବା ଆଚ୍ଛା, ଘରେ ଥିଲାବେଳେ ତମେ କ'ଣ କ'ଣ ସବୁ ମାନେ ଆକ୍ଟିଭିଟିସ୍ ତମର ଥାଏ? ତମେ ଆମେ ଦେଖିଥିଲୁ କିଛି ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଲକଡାଉନରେ ଭଲ ଭଲ କାମ କରିଥିଲ, ସେମିତି ଆଉ କ'ଣ ସବୁ କର ଘରେ?
ଘରେ ବହୁତ କିଛି, ସବୁ କିଛି କରେ। ମୁଁ କେବେ ବି କିଛି ଫୁର୍ସତ ଛାଡ଼ିନି ଆଜି ପର୍ଯ୍ୟନ୍ତ। ଚେଷ୍ଟା କରେ ଯେ କେମିତି ମାଆଙ୍କୁ ହେଲ୍ପ କରିପାରିବି। କ୍ରାଫ୍ଟ ୱାର୍କ ତ କରେ, ଘର କାମ ବି କରେ, ସବୁ କିଛି କରେ ଆଜ୍ଞା। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଗୋଟେ ଆସିଛି ଯେହେତୁ ପିଲାଟେ, ତେଣୁ ମୁଁ ସବୁ କିଛି ଶିଖିଛି।
ବା ଆଚ୍ଛା ସ୍ୱରାଜ, ତମେ ଜିମ୍ ଯାଉଥିଲ, ଅବିକା କାହିଁ ଆଉ ଜିମ୍ ଯାଉନ?
ଯାଉଛି।
କାହିଁ ମୁଁ ଦେଖୁନି ତମର ଫଟୋ ଭିଡ଼ିଓ ଦେଖୁନି, ଖାଲି ମୋର ଖାଲି ମୁଁ ଛାଡୁଛି ଖାଲି।
ମୁଁ ଛାଡ଼ୁନାହିଁ, ମୁଁ ଛାଡ଼ୁନାହିଁ। ମୁଁ ବର୍ତ୍ତମାନ ଜିମ୍ ଫିମ୍ ଫଟୋ ଛାଡ଼ୁନାହିଁ। ମୁଁ ଟିକେ ଅଲଗା ଇଣ୍ଟେନସନରେ ରହିଛି। ସୋ ଦେଖାଯାଉ କ'ଣ ଆଗକୁ ହେଉଛି।
ଆଚ୍ଛା ସ୍ୱରାଜ, ୟା ପରେ ଅପକମିଂ ଫିଲ୍ମ ସବୁ କ'ଣ କ'ଣ ଆସୁଛି ୟା ପରେ ପରେ?
ଅପଡେଟ୍, ମୋର ଆଉ ଗୋଟେ ଫିଲ୍ମ ତୁ ଟିକେ ଟିକେ ଅଛି ନା ତୁ, କାରଣ ଏଟା ତ ଆକ୍ସନ୍ ଜୋନର ହେଇଯିବ, ତାପରେ ଟିକେ ସଫ୍ଟ ରୋମାଣ୍ଟିକ୍ ଟିକେ ପ୍ରେମ କରିଦେବା, ସେଥିରେ ଭୂମିକା ଅଛନ୍ତି। ଟିକେ ଟିକେ ଅଛି ନା ତୁ, ଯାହାକି ଦଶହରାରେ ରିଲିଜ୍ ହେଉଛି।
ଆରେ ବାह।
ଆଣ୍ଡ ତାପରେ ତା ପୂର୍ବରୁ ଏବେ ଏଇ ରିସେଣ୍ଟ 15 ଦିନ ଭିତରେ ଗୋଟେ ବଡ଼ ଫିଲ୍ମର ଡିକ୍ଲାରେସନ୍ ହେବାର ଅଛି।
ଆରେ ବାह, All the best.
Thank you so much.
ଆଚ୍ଛା ସ୍ୱରାଜ, ଲାଇଫରେ କାହାକୁ ତମେ ଡରିଛ?
ନିଜକୁ ଡରେ,
କ'ଣ ପାଇଁ?
ଇମୋସନାଲି ଡ୍ୟାମେଜ୍ ହେଇଯାଏ, ତେଣୁ ସେଇଟା ନ ହଉ ବୋଲି ପ୍ରାୟତଃ ଚେଷ୍ଟା କରେ।
ଆଚ୍ଛା, ଆଉ ସବୁଠୁ ଚାଲାକ ପିଲା, ସବୁଠୁ ମାନେ ପୁରା ସବୁ କୋଶ୍ଚିନ୍କୁ ପୁରା ଟ୍ୟାକଲ୍ କରିକି କହିପାରିବ ଏଇ ଗୋଟେ ପିଲା। ମୁଁ ଯେତେ କୋଶ୍ଚିନ୍ ପଚାରିବି ସବୁ ଆରାମସେ ପୁରା ଆନ୍ସର ପୁରା ଦିଏ।
ଯାହା ପଚାରିବେ ମୁଁ କହିପାରିବି, ସେତିକି ଶିଖି ଯାଇଛି।
ଆଚ୍ଛା, ତମର ବେଷ୍ଟ ଫ୍ରେଣ୍ଡ କିଏ ଓଲିଉଡରେ? ବେଷ୍ଟ ଫ୍ରେଣ୍ଡ କିଏ? ତାଙ୍କ ସହ କଥା ହେଲେ ତମକୁ ପୁରା ମନ ହାଲକା ଲାଗେ?
Everyone is my best friend. ସମସ୍ତେ ମୋର କ୍ଲୋଜ୍, ସମସ୍ତେ ମୋର ପ୍ରିୟ। କେହି ସ୍ପେଶାଲି ଜଣେ ନାହାନ୍ତି।
ବାह।
ଜଣକୁ କଲେ ଅନ୍ୟମାନେ ଖରାପ ହେବେ।
ଆଚ୍ଛା, ଆଜି ପୁରା ବହୁତ ଫ୍ୟାନ୍ସ ଆସିଥିଲେ, ତମ ସହିତ ସେଲ୍ଫି ନେଲେ, କେତେ ଖୁସି ଲାଗିଲା? ମାନେ ସେପଟେ ପୁରା ଦୌଡ଼ି ଦୌଡ଼ି ଆସିଲେ, "Sir, one selfie please, sir, one selfie please."
ଆଜି ତ ଆପଣ ଫୁଟେଜ ବି ତ ପକେଇବେ ବୋଧେ ଇଣ୍ଟରଭ୍ୟୁ ଭିତରେ, ବଟ୍ ଆଜି ଓଭରାଲି ପ୍ରଥମ ଥର ପାଇଁ ଗୋଟେ ମାନେ ଟ୍ରେଲର ରିଲିଜ୍ ଇଭେଣ୍ଟ ମୋର ଏତେ ସିନେମା ଭିତରେ ଏମିତି କେବେ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ହେଇଛି। ଗୋଟେ ଗ୍ରାଣ୍ଡ ୱେରେ ହେଇଛି, ଗୋଟେ ବଡ଼ ତରିକାରେ ହେଇଛି। ସିନେମା ହଲ୍ରେ ହେଲା, ଦର୍ଶକ ଦେଖିଲେ, ବହୁତ ହି ଭଲ ଲାଗିଲା ଏବଂ ଯେଉଁ ହଲ୍ ବାହାରେ ପ୍ରଶଂସକଙ୍କ ଭିଡ଼, ଭଲ ପାଇବା, ସେଇଟା ହିଁ କଳାକାର ଜଣେ ଖୋଜେ ଆଉ ସେଇଟା ହିଁ ପାଇଛି।
ବାह। ସ୍ୱରାଜ, କିଛି ଡାଇଲଗ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତମ ଡାଇଲଗ ବା କିଛି ଗୀତ।
ଡାଇଲଗ ବର୍ତ୍ତମାନ ମୁଁ କିଛି ଆଉ କହିବି ନାହିଁ। ମୋର ପ୍ରଥା ଆସୁଛି, ତେଣୁ ପ୍ରଥାର ଡାଇଲଗ ଆପଣମାନେ ଡାଇରେକ୍ଟ ସିନେମା ହଲ୍ରେ ଦେଖିବେ।
ତାହେଲେ ଗୀତ ଟିକେ ହେଇଯାଉ।
ଗୀତ ତ ଜମା ଗାଏନି ମୁଁ ଗୀତ ମତ।
ତାହେଲେ ମୋ ପାଇଁ ଗୋଟେ ଗୀତ, lines, two lines, three lines କିଛି ହେଇଯାଉ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏତିକି ଆସିବ, ଆଉ ଆସିବନି।
ସ୍ୱରାଜ, ତମର ଫିଟନେସର ରାଜ କ'ଣ? ମାନେ ସକାଳେ ଉଠିଲେ ତମେ କୋଉ କୋଉ ଖାଦ୍ୟ ବେଶୀ ତମେ ଗ୍ରହଣ କର?
ପଖାଳ ଖାଏ।
ଖାଲି ପଖାଳ?
ପଖାଳ ଖାଏ।
କିନ୍ତୁ ପଖାଳ ଖାଇଲେ ପେଟ ସ୍କିନ୍ଟା ଖରାପ କରିଦବ ବୋଧେ ମେ ବି।
ସବୁଦିନ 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 ପଖାଳ ଖାଏ। କାହିଁ ମୋ ପେଟ ବାହାରିନି। ସବୁଦିନ ପଖାଳ ଖାଏ, କିନ୍ତୁ ୱାର୍କଆଉଟ୍ ଜୋରସୋର କରେ।
ବାह, thank you so much Swaraj, ତମର ବହୁମୂଲ୍ୟ ଟାଇମ୍ ଦେଲ।
Thank you.
ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
Thank you so much ଭାଇ, ଶ୍ରୀରାମ ଭାଇ, ବହୁତ ବହୁତ ଧନ୍ୟବାଦ।
Welcome.
ଆଉ ସବୁଥର ଆମେ ଇଣ୍ଟରଭ୍ୟୁ କରୁ, ପ୍ରାୟତଃ କାରରେ ହିଁ ହୁଏ ଆମ ଇଣ୍ଟରଭ୍ୟୁ, ବଟ୍ ଆମେ ସେଠି କରିପାରିଲୁନି, ଭିଡ଼ ଥିଲା, ବଟ୍ ବହୁତ ହି ଭଲ ଲାଗେ ଆଉ ଶ୍ରୀରାମ ଭାଇଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ।
କାର ଷ୍ଟାର୍ଟିଂ ତ କାର।
ଆଣ୍ଡ thanks କି ଆପଣ ଆସିଲେ,
Welcome, welcome, welcome bro. କି କଥା, ମୋ ଭାଇ ଡାକିବ ମୁଁ ଆସିବିନି?
ଜଏନ୍ କଲେ ଆମ ସହିତ ଆଣ୍ଡ ଟ୍ରେଲର ରିଲିଜକୁ ଆସିଲେ। Thank you so much.
God bless you, God bless you.
Thank you.
ଆମ ପାଖରେ ଅଛନ୍ତି ଅଭିନେତ୍ରୀ ସିମରନ କୌର। हाय सिमरन, कैसी हैं आप और क्या हालचाल?
हाय, मैं बहुत अच्छी हूँ, सब बढ़िया। यहाँ उड़ीसा आके तो मैं एकदम बढ़िया हो जाती हूँ, सो एवरीथिंग वेरी गुड।
एक डायलॉग याद आया, हे सिमरन, कैसी हैं आप?
ओ, ये तो राज फ्रॉम DDLJ है। Hi Raj, now I call you Raj only. मैं सिमरन और आप Raj.
I am only Shriram, not Raj, Shriram.
Okay okay Shri Ram, लेकिन आज के दिन आप राज हो।
Okay, सिर्फ आपके लिए।
So sweet.
Thank you, thank you. अच्छा सिमरन, फिल्म के बारे में कुछ बोलिए, स्टोरी क्या है, आपका कैरेक्टर के बारे में कुछ बोलिए।
तो मेरी अपकमिंग उड़िया मूवीज प्रथा, और ये बहुत ही अमेजिंग मूवी है। मेरा कैरेक्टर ऐसा है कि मैं शहर से गांव में आती हूँ और गांव में मुझे एक लड़का मिलता है जिसका नाम है सीबू, और हमारी फिर लव स्टोरी आगे आगे डेवलप होती है, लेकिन बीच में काफ़ी सारे उतार चढ़ाव आते हैं, बहुत सारे ट्विस्ट एंड टर्न्स हैं। उसके लिए आपको मूवी देखनी पड़ेगी, लेकिन मैं ये ज़रूर कह सकती हूँ आपको मूवी देख के बहुत मज़ा आएगा। इस मूवी में सब कुछ है, इसमें ड्रामा है, रोमांस है, एक्शन है, फुल एकदम पैकेज है एंटरटेनमेंट का। तो आप प्लीज़ इसको देखें, मुझे बहुत अच्छा लगेगा।
तो इस फिल्म में हीरो है हमारे उड़ीसा का लड़का स्वराज, उसके बारे में कुछ बोलिए, स्वराज के बारे में।
ओ my God, मुझे बहुत मज़ा आया उनके साथ काम करके। वो बहुत सपोर्टिव हैं, बहुत कोऑपरेटिव हैं। तो जैसे उड़िया लैंग्वेज मैं सीख रही थी तो होता ना जब आप सीखते हो तो कुछ कुछ वर्ड्स में कंफ्यूज हो जाते हो, तो मैं पूछती थी अच्छा इसका मतलब क्या है, इसका मतलब क्या है। मेरा डायलॉग था सीबू ये स पहाड़े कौन आची, तो मैं उनसे पूछती थी, वो मुझे मतलब बताते थे। इनफैक्ट वही नहीं, पूरी टीम बहुत अच्छी है हमारी, तो सबने मेरी बहुत हेल्प की और हमें शूट करते हुए बहुत मज़ा आया।
अच्छा सिमरन, उड़िया में कुछ लाइंस हो जाए अगर कुछ याद हो तो।
हाँ, बिल्कुल। तो मैं अभी मेरे को मेरा भी लर्निंग स्टेज ही है, तो पहले से माफ़ी मांगना चाहूँगी अगर मैंने कुछ गलती की तो। लेकिन बिल्कुल मैंने सीखी है लैंग्वेज और मैं कुछ ज़रूर बोलना चाहूँगी। मैं बोलना चाहती हूँ कि प्रथा मूवी देखिबा, हाँ, प्रथा मूवी देखिबा पाई आसिबे सबु हॉल्सକୁ ଆପଣମାନଙ୍କୁ अनुरोध।
वाह, बहुत बढ़िया, अच्छा उड़िया आप बोलती हैं। अच्छा सिमरन, कुछ डायलॉग हो जाए अगर कुछ याद हो फिल्म का कोई।
एक्चुअली मुझे हमारा एक गाना है, उसका मुझे टाइटल पता है, तो वो टाइटल है अपरूपा अप्सरमु तोरा।
हाँ,
तो मतलब ये मुझे बहुत ही प्यारा लगता है। हमने ये गाना राजस्थान में शूट किया था कि मतलब मैं तुम्हारी अप्सरा हूँ, और ये बहुत ही ड्रीमी रोमांटिक सॉन्ग है। आप प्लीज़ इसको देखिए सॉन्ग को। और मैं एक और चीज़ बोलना चाहती हूँ, उड़िया भारी बढ़िया।
वाह, बहुत बहुत बढ़िया आप बोले। कुछ मिमिक्री हो जाए, आप बहुत बढ़िया अच्छा मिमिक्री करते हैं कार्टून।
मैं मिमिक्री नहीं करती, मैं कार्टून की मिमिक्री नहीं करती, बट मैं कार्टून की ही आवाज़ हूँ।
हाँ, कार्टून।
मैं ये बोलना चाहती हूँ कि मिमिक्री तो होता है किसी की नकल उतार रहे हो, लेकिन जो नोबिता की आवाज़ है वो मेरी ही आवाज़ है।
हाँ, तो कुछ लाइन्स हो जाए।
हाँ, पक्का। हेलो दोस्तों, इसको अब नोबिता की आवाज़ में बोलेंगे। हेलो दोस्तों, मेरा नाम है नोबिता। नाम तो सुना ही होगा। क्या आप मुझे टीवी पे देखते हो? हाँ, क्या कहा, देखते हो? आपका बहुत बहुत शुक्रिया। आप मेरी नई मूवी देखना जिसका नाम है प्रथा, ठीक है ना? अगर आप नहीं देखोगे फिर मैं डोरेमोन को बोलूँगा कि मुझे गैजेट नहीं दी और फिर मैं रोऊंगा। Doraemon.
Thank you so much, Simran, and wish you all the best for film Pratha. Thank you.
ସମସ୍ତଙ୍କୁ ଫାର୍ଷ୍ଟ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଓଡ଼ିଆ ଝିଅ ହିସାବରେ, ହଁ, ମୁଁ 10-15 ବର୍ଷ ହେଲାଣି ମୁଁ ଦିଲ୍ଲୀରେ ରହୁଛି। ବାକି କେଉଁଠି ନା କେଉଁଠି ଓଡ଼ିଆ ଝିଅ ହିସାବରେ ମୋର ଓଡ଼ିଶା ପ୍ରତି ଗୋଟେ ଭଲ ପାଇବା, ମାନେ ଗୋଟେ ୱିକନେସ୍ ଅଛି, ତା'ର ଭାଷା, ସାହିତ୍ୟ, ସଂସ୍କୃତି, ଖାଇବା ସବୁ ଜାଗାରେ। ତ ମୁଁ ଯେତେ ବି ମାନେ ଦିଲ୍ଲୀରେ ଯେତେ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆଜ୍ ଏ ଫ୍ୟାସନ୍ ଡିଜାଇନର୍ ମୁଁ ବହୁତ କାମ କରିଛି। ତ କଲା ପରେ ବି ମୋତେ କେଉଁଠି ନା କେଉଁଠି ମୋତେ ଅଫସୋସ ଥିଲା କି ମୁଁ ଓଡ଼ିଶା ପାଇଁ କିଛି କରିପାରିନି। ଆଉ ମୋତେ ଲାଗିଲା କି ସିନେମା ଯେଉଁଟା ବେଷ୍ଟ we ଆମର, ଯେଉଁଟା ଆମର ଭାଷା, ସାହିତ୍ୟ, ସଂସ୍କୃତି ଏସବୁକୁ ଦର୍ଶାଇବା ପାଇଁ ବେଷ୍ଟ we ହେଉଛି ସିନେମା। ତ ମୋତେ ଲାଗିଲା କି ସିନେମା କରିବା ଦରକାର ଆଉ ଓଡ଼ିଶାକୁ ଆଗକୁ ନେଇକି ଯିବା ଦରକାର। ଆଉ ଓବିୟସଲି ଓଡ଼ିଶା ଆଗରେ ଅଛି, ବଟ୍ ମୋତେ ଲାଗିଲା ସିନେମା ମାଧ୍ୟମରେ ଆଉ ଟିକେ ଆମ କଲଚରକୁ ଦେଖିବା ଦରକାର। ଆଉ ମୋତେ ଯେହେତୁ ମୋର ବହୁତ ଭଲ ପାଇବା ଅଛି, ତ ମୁଁ ଚାହିଁଲି କି ଓଡ଼ିଆ ମୁଭି କରିବା ପାଇଁ। ହଁ, ଯେତେବେଳେ ମୁଁ ଷ୍ଟୋରି ଲାଇନ୍ଟା ଶୁଣିଥିଲି ଡିରେକ୍ଟରଙ୍କ ପାଖରୁ, ତ ମୋତେ ଲାଗିଲା ସ୍ୱରାଜ ତା ପାଇଁ ବେଷ୍ଟ। ତାର ଟିକେ ଲଙ୍ଗ୍ ହେୟାର ଏକ୍ସଟେନସନ୍ସର ମୋର ପ୍ଲାନିଂ ଥିଲା ଆଉ ସେ ଲୁକ୍ରେ ମୁଁ ଦେଖିବା ପାଇଁ ଚାହୁଁଥିଲି। ତ ସ୍ୱରାଜ ମୋତେ ଲାଗିଲା କି ସେ କ୍ୟାରେକ୍ଟରଟା ସେ ବେଷ୍ଟ ପ୍ଲେ କରିପାରିବ, ସେଥିପାଇଁ ମୁଁ ସ୍ୱରାଜକୁ ଚୁଜ୍ କରିଥିଲି। ଆଉ ସମସ୍ତେ ମାନେ ଟିମ୍ ସାଙ୍ଗେ ଡିସ୍କସନ୍ କରିକି। ଯେହେତୁ ପ୍ରଥା ଗୋଟେ ମାନେ ସାଧାରଣ ଘରର କାହାଣୀ, ଗୋଟେ ମୌଳିକ ଘରର କାହାଣୀ, ଆଉ ବିଲକୁଲ ମାନେ ମୌଳିକ କଥାକୁ ନେଇକି ଆମେ ପୁରା ଟିମ୍, ଡିରେକ୍ଟରଙ୍କଠୁ ଆରମ୍ଭ କରିକି ଆର୍ଟିଷ୍ଟ ଏବଂ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ବହୁତ ଏଫର୍ଟ ଲଗେଇଛନ୍ତି। ସମସ୍ତେ ତାଙ୍କ କାମ ତ କରିସାରିଛନ୍ତି, ଏବେ ତାକୁ କେତେ ଭଲ ପାଇବା ମିଳିବ, ଷ୍ଟୋରିକୁ କେତେ ଅଡ଼ିଏନ୍ସ ପସନ୍ଦ କରିବେ, ସେଇଟା ଅଡ଼ିଏନ୍ସଙ୍କ ହାତରେ। ଆମେ ଆମର 100% ଦେଇଛୁ, ଆଉ ବାକି ସେମାନେ ଯାହା ବି ସେମାନଙ୍କୁ ଯେମିତି ଲାଗୁଛି, ସେମାନେ ଜେନୁଇନ୍ ରିଭ୍ୟୁ ରଖନ୍ତୁ, ଜେନୁଇନ୍ କମେଣ୍ଟ କରନ୍ତୁ, ମୁଁ ତାଙ୍କଠୁ ସେଇଟା ହିଁ ଶୁଣିବା ପାଇଁ ଆଶା ରଖୁଛି। ଆଉ ଯଦି ଭଲ ନ ଲାଗିବ, ନେକ୍ସଟ ଟାଇମ୍ ସେଇ ଜିନିଷଟାକୁ କରେକ୍ସନ୍ କରିକି କେମିତି ଭଲ ହେଇପାରିବ, ସେଇ ଜିନିଷଟା ମୁଁ ବିଲକୁଲ ଚେଷ୍ଟା କରିବି।
ବହୁତ ମାନେ ଖୁସି ଲାଗୁଛି। ନର୍ମାଲି ଆମେ ଟ୍ରେଲର ହଲ୍ରେ ମାନେ ରିଲିଜ୍ କରନ୍ତି, ଯେଉଁଟାକୁ ମାନେ ଲୋକ ଦେଖନ୍ତି। ଫାର୍ଷ୍ଟ ଟାଇମ୍ ମାନେ କି ଟ୍ରେଲରକୁ ନେଇକି ଆମେ ଇଭେଣ୍ଟ ଗୋଟେ ମାନେ ପ୍ଲାନିଂ କରୁଛୁ ସିନେପୋଲିସରେ, ଯେଉଁଟା ମାନେ ପ୍ରଥା ଫିଲ୍ମକୁ ନେଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଥା, ନୂଆ ପ୍ରଥା ଆମେ ଆରମ୍ଭ କରିବାକୁ ଯାଉଛୁ। ନିହାତି ମାନେ କି ଇଏ କନସେପ୍ଟ ମାନେ କି ସମସ୍ତଙ୍କୁ ଭଲ ଭଲ ଲାଗିବ। ମାନେ ଲୋକଙ୍କ ପାଖକୁ ମାନେ ଆମ କନସେପ୍ଟ ମାନେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମଟା, ସେଥିପାଇଁ ଆମେ ଚୁଜ୍ କରିକି ମାନେ କି ଏଇଟା ମାନେ କି ଆମେ ରିଲିଜ୍ କରିଥିଲୁ। ନିହାତି ମାନେ କି ଏଇଟା ମାନେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ବହୁତ ଚ୍ୟାଲେଞ୍ଜିଂ ଥିଲା ଏ ଫିଲ୍ମକୁ ନେଇକି, କାରଣ ଏ ଫିଲ୍ମ ବହୁତ ଲାଙ୍ଗୁଏଜରେ ମାନେ ହେବାକୁ ଯାଉଛି। ହିନ୍ଦୀରେ ହେବାକୁ ଯାଉଛି, ପଞ୍ଜାବୀରେ ହେବାକୁ ଯାଉଛି, ଆମ ଓଡ଼ିଆରେ ବି ମାନେ ହେବାକୁ ଯାଉଛି। ମାନେ ଓରିଜିନାଲ୍ ଲାଙ୍ଗୁଏଜ କହିବାକୁ ଗଲେ ଓଡ଼ିଆ, ଅଲଗା ଲାଙ୍ଗୁଏଜରେ ମାନେ ଏଇଟା ମାନେ କି ଯଦି ମାନେ କହିବାକୁ ଗଲେ ମାନେ ରିମେକ୍ ଭଳିଆ ମାନେ ହେବାକୁ ଯାଉଛି। ସମସ୍ତଙ୍କ ଲୋକଙ୍କର ମାନେ ପରିଶ୍ରମ ଲାଗିଛି। ଗୋଟେ ମାନେ 10 ମାସ ହେଇଛି ମାନେ ଆମେ ଫିଲ୍ମ ପଛରେ ମାନେ କାମ କରୁଛୁ। ଟ୍ରେଲରରେ ଦେଖିଥିବେ ନିହାତି ମାନେ ଫିଲ୍ମରେ ବହୁତ ଆନିମାଲ୍ ବି ୟୁଜ୍ କରାହେଇଥିଲା, ଯାହାକି ମାନେ ଜଙ୍ଗଲକୁ ନେଇକି ଗୋଟେ ଫିଲ୍ମ କରାହେଇଥିଲା। ସେ ଜଙ୍ଗଲ ମାନେ ନିହାତି ମାନେ ସେଥିରେ ମାନେ ଆନିମାଲ୍ସ ଥିବ, ସେ ଆନିମାଲ୍ସର ମାନେ ଆନିମେସନ୍ ମାନେ ହେଇକି ମାନେ ଫିଲ୍ମ କରାହେଇଛି। ସବୁ ପ୍ରକାର ଟେକ୍ନିସିଆନ୍ ମାନେ ଏ ଫିଲ୍ମରେ ମାନେ ତାଙ୍କର ଭାଗ ଦେଇଛନ୍ତି। ନିହାତି ମାନେ ଫିଲ୍ମଟା ମାନେ ଭଲ ଲାଗିବ ବୋଲି ମାନେ ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।